ବାହାନଗାରୁ ଭୁବନେଶ୍ୱରକୁ ଆସିଲା 160 ଜଣଙ୍କର ମୃତଦେହ। ଭୁବନେଶ୍ବର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ମୃତଦେହଗୁଡ଼ିକ ରଖାଯାଇଛି। ଯଦି କୌଣସି ମୃତଦେହ ଚିହ୍ନଟ ନ ହୋଇପାରେ, ନିୟମ ଅନୁଯାୟୀ 48 ଘଣ୍ଟା ମଧ୍ୟରେ ଡିସ୍ପୋଜ କରାଯିବ। ମୃତଦେହ ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟ ମାନଙ୍କୁ ଭୁବନେଶ୍ବର ଆଣି ଗୋଟିଏ ଜାଗାରେ ରଖାଯିବ। ସେମାନଙ୍କୁ ବିଭିନ୍ନ ମେଡ଼ିକାଲକୁ ନିଆଯିବ ଏବଂ ସେମାନେ ସେଇଠି ମୃତଦେହ ଚିହ୍ନଟ କରିବେ ବୋଲି କହିଛନ୍ତି ଭୁବନେଶ୍ବର ଡିସିପି ପ୍ରତୀକ ସିଂ।
देखिए, जिनका भी डेथ हुआ है उसमें से अराउंड 160 लोगों का मॉर्टल रिमेन्स को भुवनेश्वर लाया जा रहा है और जितने भी हॉस्पिटल्स और मेडिकल कॉलेजेस हैं सब जगह मॉर्चुरीज में उनको प्रिजर्व करा जा रहा है, सो that कि उनके जो भी रिलेटिव्स हैं वो लोग इधर कन्वीनियंटली, because capital city है तो कन्वीनियंटली वो लोग पहुंच पाएंगे। और
ଏବଂ ଏଇ ନେଲା ବେଳେ ଆମେ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ସେଠୁ ଯେତେବେଳେ ବଡି ପ୍ୟାକ୍ ହେଇଛି ତାକୁ ଗୋଟେ ଟ୍ୟାଗ୍ ଦେଇକି ପ୍ୟାକ୍ ହେଇଛି ଏବଂ ଏଠି ମଧ୍ୟ ଆମେ ଗୋଟେ ଟ୍ୟାଗ୍ ଦେଇକି ନମ୍ବର କରୁଛୁ। ତାଙ୍କର ଫଟୋ ନେଉଛୁ, ଫେସ୍ର ଫଟୋ ନେଇକି ପ୍ରତ୍ୟେକ ବଡିରେ ଆପଣମାନେ ଦେଖିପାରିବେ ସେଇଠି ଫଟୋ ନେଇକି ତାପରେ ତାର ଗୋଟେ ଡାଟାବେସ୍ ତିଆରି କରିକି ତାକୁ ଆମେ ୱେବସାଇଟରେ ଅପଲୋଡ କରିକି ତାକୁ ପବ୍ଲିକ ଇନଫର୍ମେସନ କରିବୁ। ଲୋକମାନେ ସେଇ ଡାଟାବେସ୍ର ସେଇ ଫଟୋ ଦେଖିକି ତାପରେ ସେମାନେ ଆସିକି ଏଠି ତାଙ୍କର ସମ୍ପର୍କୀୟକୁ କ୍ଲେମ୍ କରିପାରିବେ।
ମାନେ ଯୋଉ ତାଙ୍କ ରିଲେଟିଭ ଆସିବେ, ତାଙ୍କ ପାଇଁ ପ୍ରୋସେସ କଣ ରହୁଛି?
ତାଙ୍କ ପାଇଁ ସେଇଟା ଆମେ ବର୍ତ୍ତମାନ ବଡି ସିଫ୍ଟ ଆମର ଚାଲିଛି, ପାରାଲାଲି ବଡି ସିଫ୍ଟ ହେଉଛି ପ୍ଲସ୍ ଫଟୋ ଉଠେଇକି ଆମେ ତାକୁ ଡାଟାବେସ୍ କରୁଛୁ। ଯେତେବେଳେ ବଡି ସିଫ୍ଟ ସରିଯିବ ସମ୍ପୂର୍ଣ୍ଣ ଡାଟାବେସ୍ ତିଆରି କରିକି ଆମେ ଆମର ଏମ୍ସ ଭୁବନେଶ୍ୱର ୱେବସାଇଟରେ ସେଇଟା ଅପଲୋଡ କରିବୁ। ଅପଲୋଡ କଲା ପରେ ଲୋକମାନେ ସେଇ ଯୋଉ ୱେବସାଇଟ ଖୋଲିକି ଦେଖିଲା ପରେ ସେମାନେ ଆସିକି ସେଇ ଯୋଉ ଫଟୋ ଦେଖିକି ଆସିକି ଏଠି କ୍ଲେମ୍ କରିବେ ତାଙ୍କର।
ଅଧିକ ସୂଚନା ପାଇଁ ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏମ୍ସରେ ବର୍ତ୍ତମାନ କେତେ ସଂଖ୍ୟାରେ ମୃତଦେହକୁ ପ୍ରିଜର୍ଭ କରାଗଲାଣି, ସଂରକ୍ଷଣ କରାଗଲାଣି? ଏବଂ ଆମେ ଶୁଣୁଥିଲୁ ଅତିରିକ୍ତ ଅଧୀକ୍ଷକ କହୁଥିଲେ କି ଯୋଉ ଯୋଉ ବ୍ୟବସ୍ଥା ହେଇଛି, ଯୋଉ ଲୋକ ଆସିବେ, ଯୋଉ ସମ୍ପର୍କୀୟମାନେ ଆସିବେ, ସେମାନେ କିଭଳି ଭାବରେ ଜାଣିପାରିବେ କି ସେମାନଙ୍କ ସମ୍ପର୍କୀୟ ମୃତଦେହ କୋଉଠି ଅଛି ଏବଂ ତାକୁ କିଭଳି ଭାବରେ ହସ୍ତାନ୍ତର କରାଯାଇପାରିବ, ପୁରା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ଉଦିତ, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯଦିଓ ଆମେ ଜଣେ ଆଲୋଚନା କରୁଥିଲୁ ଜଣେ ମୃତକଙ୍କ ସମ୍ପର୍କୀୟଙ୍କ ସହିତ, ବୋଧହୁଏ ବର୍ତ୍ତମାନ ଯଦିଓ ସେ ଆମ ପାଖରେ ନାହାନ୍ତି, ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ଧରିବା ପାଇଁ ଖୁବ୍ ଶୀଘ୍ର। କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେମାନେ ମଧ୍ୟ କହିଥିଲେ ଯେ ଯେତେବେଳେ ବାଲେଶ୍ୱରରେ ପ୍ରଥମେ ସେମାନେ ଖବର ପାଇଥିଲେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ସେମାନେ ତାପରେ ପରେ ହିଁ ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ମୃତକଙ୍କୁ ଚିହ୍ନିବାକୁ ଚେଷ୍ଟା କରିଥିଲେ ଯେଉଁଠି ସବୁ ରଖାଯାଇଥିଲା ସେଠାରେ। ଯଦିଓ ସେମାନଙ୍କର ବିଳମ୍ବ ହୋଇଥିଲା, କିନ୍ତୁ ସେମାନେ ମୃତକଙ୍କୁ ଆଇଡେଣ୍ଟିଫାଏ କରିଥିଲେ, ଅର୍ଥାତ୍ ତାଙ୍କ ପରିଚୟ ମିଳିଥିଲା ଏବଂ ଯେତେବେଳେ ତାଙ୍କୁ କନଫର୍ମ କରି ଏଇ ଯୋଉ ପ୍ରୋସେସିଂ ଭିତରେ ତାଙ୍କୁ ମୃତଦେହକୁ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱରକୁ ଏବଂ ସେ ଭୁବନେଶ୍ୱର ଏମ୍ସରେ ଆସି ମଧ୍ୟ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ବର୍ତ୍ତମାନ ସେ ଫଟୋ ନିଜର ଯିଏ ମୃତକ ଯିଏ ମରିଛନ୍ତି ତାଙ୍କର ଫଟୋ ଦେଖାଇଥିଲେ ଏବଂ ଫଟୋ ଦେଖାଇବା ପରେ ହିଁ ତାଙ୍କୁ କୁହାଯାଇଥିଲା କିଛି ସମୟ ଅପେକ୍ଷା କରିବା ପାଇଁ ବର୍ତ୍ତମାନ କୁହାଯାଇଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କୁହାଯାଉଛି, ଯେମିତି ମୁଁ କହୁଥିଲି ପୂର୍ବ ବୁଲେଟିନରେ ଯେ 100ଟି ମୃତଦେହକୁ ଅଣାଯାଇଛି ଏମ୍ସକୁ ଏବଂ ବର୍ତ୍ତମାନ ପାଖାପାଖି 70 ମୃତଦେହ ବର୍ତ୍ତମାନ ଭିତରେ ପ୍ରିଜର୍ଭ ବା ସଂରକ୍ଷିତ କରାଗଲାଣି ଏବଂ ବାକି ଯୋଉ ରହିଛି 30ଟି, ଯେତେବେଳେ ଶେଷ ହୋଇଯିବ ସବୁ ପ୍ରକାର ପ୍ରକ୍ରିୟା ତାପରେ ହିଁ ସେମାନେ ଯୋଉ ପୋର୍ଟାଲ ଓପନ କରିବେ ଏବଂ ଯୋଉ ରେଜିଷ୍ଟର ମେଣ୍ଟେନ କରାଯାଉଛି ବା ଯୋଉ ରେଜିଷ୍ଟରରେ ସମସ୍ତଙ୍କର ପରିଚୟ ବା ଯୋଉ ଟ୍ୟାଗ ନମ୍ବର ଦିଆଯାଇଛି, ସେ ନମ୍ବରକୁ ଯେତେବେଳେ ଲେଖାଯାଉଛି ସେଇ ନମ୍ବର ହିସାବରେ ତାଙ୍କର ସମ୍ପର୍କୀୟମାନେ ଯେତେବେଳେ ଆସିବେ ସେମାନେ ସେ ନମ୍ବରକୁ ଦେଖେଇ ସେମାନେ ତାଙ୍କର ଯୋଉ ମୃତଦେହକୁ ନେଇପାରିବେ ଏବଂ ସେଥିପାଇଁ ଆଉ କିଛି ସମୟ ସେମାନଙ୍କୁ ଯୋଉମାନେ ଆସୁଛନ୍ତି ପରିବାର ବର୍ଗ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଠାରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ତଦାରଖ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ହେଲ୍ପ ଡେସ୍କ କରାଯାଇଛି, ସେମାନଙ୍କ ପକ୍ଷରୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯାଇପାରିବ, କାହିଁକିନା ସେମାନଙ୍କୁ ଯେହେତୁ ଅନେକ ଲୋକ ବାହାରୁ ଆସୁଛନ୍ତି। ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ମୃତକଙ୍କ ସମ୍ପର୍କୀୟ ଜଣକ ସେ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ପଶ୍ଚିମବଙ୍ଗର ମେଦିନାପୁରରୁ ଆସିଛନ୍ତି ଏବଂ ସେ ପାଖାପାଖି 5ଟି ହସ୍ପିଟାଲ ବୁଲି ସାରିଲେଣି। ବର୍ତ୍ତମାନ ତାଙ୍କର ମୃତଦେହକୁ ଖୋଜି ଖୋଜି, ସମ୍ପର୍କୀୟ ଜଣକ ଯାହାର ମୃତ ହୋଇଛି ତାକୁ ଖୋଜି ଖୋଜି 5ଟି ହସ୍ପିଟାଲ ସେ ବୁଲିଛନ୍ତି, ବାଲେଶ୍ୱର, କଟକ, ଏଭଳି ଭାବରେ 5ଟି ହସ୍ପିଟାଲ ବୁଲିବା ପରେ ହିଁ ଯେତେବେଳେ ସେ ଖବର ପାଇଥିଲେ ଯେ ଭୁବନେଶ୍ୱର ଏମ୍ସରେ ସେମାନେ ଅଛନ୍ତି, ସେମାନେ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି। ଆମେ ଚେଷ୍ଟା କରୁଛୁ ଉଦିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଇଏ ନିଶ୍ଚିତ ରୂପେ ଏ ଗୋଟେ ପ୍ରକାର ବର୍ତ୍ତମାନ କଷ୍ଟଦାୟକ ସମୟ ସମସ୍ତଙ୍କର, କାହିଁକିନା ଇଏ ଯେଉଁଭଳି ଭାବରେ ପରିସ୍ଥିତି, ଯେଉଁ ଭୟାବହ ଦୁର୍ଘଟଣା ଘଟିଥିଲା, ଯେଉଁ ଭୟାବହ ଦୁର୍ଘଟଣା ଘଟିଥିଲା, ସେ ସମୟରେ ଯେତେବେଳେ ନିଜର ପ୍ରିୟଜନଙ୍କୁ, ନିଜର ଆତ୍ମୀୟଙ୍କୁ ଯେତେବେଳେ ଲୋକମାନେ ହରାଇଥିଲେ, ନିଶ୍ଚିତ ରୂପେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଯାଇଛି ଏବଂ ସେମାନେ ମଧ୍ୟ ସମସ୍ତେ ଗୋଟେ ସ୍ତବ୍ଧ ହୋଇଯାଇଛନ୍ତି।
ଅତ୍ୟନ୍ତ ଦୁଃଖଦ ସମୟ, ଯନ୍ତ୍ରଣାଦାୟକ, କାରଣ ନିଜ ସମ୍ପର୍କୀୟ ଯେଉଁମାନେ ଘରକୁ ଫେରୁଥିଲେ କିମ୍ବା ଘରୁ ଆଉ କେଉଁ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିନ୍ତୁ ଏ ଭୟାବହ ଟ୍ରେନ୍ ଦୁର୍ଘଟଣାରେ ସେମାନେ ପ୍ରାଣ ହରାଇଛନ୍ତି।
ଆମେ ଚେଷ୍ଟା କରୁଛୁ ଯଦିଓ ପ୍ରତିକ୍ରିୟା ନେବା ପାଇଁ।
ସେମାନଙ୍କୁ ବର୍ତ୍ତମାନ ତାଙ୍କର ମୃତଦେହ ନେବା ପାଇଁ ନିଜ ସମ୍ପର୍କୀୟମାନେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର।